ତ hello everyone, welcome back to CHSC classes. ତ ପିଲେ, ଆଜି ଆମେ +2 ଇକୋନୋମିକ୍ସର ଚାପ୍ଟର 1 ୟୁନିଟ୍ 1ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା ପିଲେ, ଏକ୍ସପ୍ଲେନ୍ ସହିତ। ତ ପିଲେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ପିଲେ, ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ପିଲେ। ତୁମର ଫାର୍ଷ୍ଟ ଚାପ୍ଟର ଇକୋନୋମିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ମୁଇଁ ତମ ପାଇଁ ଆଣିଛି ପିଲେ। ଦେଖନ୍ତୁ କ'ଣ କ'ଣ ରହିଛି ତାର କନସେପ୍ଟ ସହିତ ପିଲେ। ତମେ ଇକୋନୋମିକ୍ସ ବହୁତ ସହଜ ପିଲେ, ଜାଣିଛ? ତମେ ଇକୋନୋମିକ୍ସ ପୁରା ସହଜ। ତମେ ଯେତେବେଳେ ପଢିବ ନା, ଜାଣିପାରିବ ଇକୋନୋମିକ୍ସ କେତେ ସହଜ ଅଛି। ତମେ ବାସ୍ କନସେପ୍ଟ ବୁଝିପାରିବାର ଅଛି ପିଲେ। କନସେପ୍ଟ ବୁଝିଲେ ତମକୁ ଆଉ କିଛି ଅସୁବିଧା ହେବନି। ତ ମୁଁ ଆଜି କନସେପ୍ଟ ସହିତ ମୁଁ ବୁଝେଇ ଦଉଛି ତମକୁ, ମେନ୍ ମେନ୍ ପଏଣ୍ଟ ନେଇକରି ଆସିଛି। ତ ଦେଖ ପିଲେ, ଷ୍ଟାର୍ଟ କରିବା ଆମେ ଡେରି ନକରି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ପିଲେ। ତ ଫାଷ୍ଟ ରହିଛି ପିଲେ ତମର ସମ୍ପଦ ସଂଜ୍ଞା କାହାକୁ କୁହାଯାଏ? ପିଲେ, ଏଇଟା ପ୍ରତ୍ୟେକ ବର୍ଷରେ ଏକ୍ଜାମରେ ଆସେ ପିଲେ, ବୋର୍ଡ ଏକ୍ଜାମରେ। ସମ୍ପଦ ସଂଜ୍ଞା କାହାକୁ କୁହାଯାଏ, ସମ୍ପଦ ସଂଜ୍ଞା କିଏ ଲେଖିଥିଲେ, ଏମିତି ପରୀକ୍ଷାରେ ଆସେ ପିଲେ। ଦେଖ, ଏହାକୁ ତମେ ଲେଖିପାରିବ ଆଡାମ ସ୍ମିଥଙ୍କ ମତରେ ସମ୍ପଦ ସଂଜ୍ଞା କୁହାଯାଏ। ଏଇ ଗୋଟେ ପଏଣ୍ଟ ଲେଖିଦେଲେ ତୁମକୁ 1 ମାର୍କ ପଳେଇ ଆସିବ, ବୁଝିଲ? ଦେନ୍ ନେକ୍ସଟ ଯିବା ପିଲେ, ଭୌତିକ କଲ୍ୟାଣ ସଂଜ୍ଞା କାହାକୁ କୁହାଯାଏ? ଭୌତିକ କଲ୍ୟାଣ ସଂଜ୍ଞା କାହାକୁ କୁହାଯାଏ? ଆଲଫ୍ରେଡ ମାର୍ଶାଲଙ୍କୁ ଭୌତିକ କଲ୍ୟାଣ ସଂଜ୍ଞା କୁହାଯାଏ ପିଲେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବୋର୍ଡ ଏକ୍ଜାମ ପାଇଁ। ପ୍ରତ୍ୟେକ ବର୍ଷ ଏଇ କୋଶ୍ଚିନ୍ ଯାକ ଆସୁଛି, ରିପିଟ ହଉଛି ପିଲେ। ଦେଖନ୍ତୁ, ଫାଷ୍ଟ ଆମେ ତିନିଟା କଲ୍ୟାଣ ସଂଜ୍ଞା ଆସୁଛି ପିଲେ। ଏକ ହେଲା ସମ୍ପଦ ସଂଜ୍ଞା, ଦୁଇ ହେଲା ଭୌତିକ କଲ୍ୟାଣ, ତିନିରେ ଦୁର୍ଲଭତା ସଂଜ୍ଞା। ଏଇ ତିନିଟା ପିଲେ ପ୍ରତ୍ୟେକ ବର୍ଷ ଆସେ, ଗୋଟେ ନା ହେଲେ ଦୁଇଟା। ତମେ ତିନିଟା ଯାକ ତମେ ମନେ ରଖିଥିବାର ଅଛି ପିଲେ। ତ ଚାଲ, ଭୌତିକ କଲ୍ୟାଣ ସଂଜ୍ଞା କାହାକୁ କୁହାଯାଏ ପିଲେ? ଆଲଫ୍ରେଡ ମାର୍ଶାଲଙ୍କୁ ଭୌତିକ କଲ୍ୟାଣ ସଂଜ୍ଞା କୁହାଯାଏ, ବୁଝିଲ? ଦେନ୍ ଆସ, ଦୁର୍ବଳ ସଂଜ୍ଞା କାହାକୁ କୁହାଯାଏ ପିଲେ? ଦୁର୍ବଳ ସଂଜ୍ଞା ଲିଓନେଲ ରବିନ୍ସକୁ ଦୁର୍ବଳତା ସଂଜ୍ଞା କୁହାଯାଏ ପିଲେ। ନାଁଟେ ମନେ ରଖ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ, ପ୍ରତ୍ୟେକ ଏକ୍ଜାମରେ ଏଇଟା ଆସୁଛି ପିଲେ, ବୁଝିଲ? ତ ଚାଲ, ଦେନ୍ 4 ନମ୍ବରରେ ଅଛି ପିଲେ, ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ପିଲେ? ଏଇ କନସେପ୍ଟଟା ବୁଝ ପିଲେ। ମେନ୍ ହେଲା ତୁମକୁ କନସେପ୍ଟ କ୍ଲିୟର ହେଲେ ହିଁ ତମେ ସବୁ ବୁଝିପାରିବ, ବୁଝିଲ? ଫାଷ୍ଟ ତମେ କନସେପ୍ଟ କ୍ଲିୟର ହୁଅ, କଣ ଅଛି ସେଇଟା ତମେ ବୁଝିବାକୁ ଚେଷ୍ଟା କର, ବୁଝିଲ? ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ପିଲେ? ଦେଖ, ନିଜ ଉତ୍ପାଦନ କରୁଥିବା ଅର୍ଥନୀତିକୁ, କାର୍ଯ୍ୟକଳାପକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ ପିଲା। ଦେଖ, ବ୍ୟଷ୍ଟି ଅର୍ଥନୀତି ତମେ ବୁଝିବାକୁ ଚେଷ୍ଟା କର। ମନେକର ନିଜେ ଯୋଉଟା ତମେ ଉତ୍ପାଦନ କରୁଛ ପିଲେ, ଘରେ ଯୋଉଟା ତମେ ନିଜେ ଉତ୍ପାଦନ କରୁଛ, ତାହାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ ପିଲେ, ବୁଝିଲ? ଦେନ୍ ଦେଖ, ମନେକର ଦେଖ, ତମେ ବ୍ୟଷ୍ଟି ଅର୍ଥନୀତି, ମନେକର ତମେ ଘରୋଇ ଉତ୍ପାଦନ ଯାହା ବି ହଉ, ଘରେ ଗୋଟେ ତମେ ଗୋଟେ ଛୋଟ କିରାନୀ ଷ୍ଟୋର ଦେଲ ପିଲେ, ସେଇଠୁ ତମର ଉତ୍ପାଦନ କିଛି ହଉଛି, ତାହାକୁ ପିଲେ ବ୍ୟଷ୍ଟି ଅର୍ଥନୀତି କୁହାଯାଏ, ବୁଝିଲ? ଦେନ୍ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ ରହୁଛି ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ ପିଲେ? ଏଇଟା ଦେଖ, ଏଇ କନସେପ୍ଟଟା ପୁରା କ୍ଲିୟର ହୁଏ ପିଲେ। କନସେପ୍ଟ ବୁଝିପାରିଲେ ତମର କିଛି ଅସୁବିଧା ହବନି ପିଲେ। ତମେ ଫାଷ୍ଟ କନସେପ୍ଟ କ୍ଲିୟର କର। ମୁଁ ସବୁ କନସେପ୍ଟ ମୁଁ କ୍ଲିୟର କରିଦଉଛି ପ୍ରତ୍ୟେକ ଭିଡିଓର। ଏଇ ଚାପ୍ଟରର ଏଇଟା ସବୁ ଏକ୍ଜାମରେ ଆସେ ପିଲେ, ବୁଝିଲ? ଚାଲ, ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ? ସମଷ୍ଟି ଅର୍ଥନୀତି, ମୋଟ ଉତ୍ପାଦନ ଜାତୀୟ ଆୟକୁ ସମଷ୍ଟି ଅର୍ଥନୀତି କୁହାଯାଏ ପିଲେ। ଦେଖ, ମୋଟ ଉତ୍ପାଦନ ଜାତୀୟ ଆୟକୁ ସମଷ୍ଟି ଅର୍ଥନୀତି କୁହାଯାଏ। ସମଷ୍ଟି ଅର୍ଥନୀତି ମତଲବ ସମସ୍ତଙ୍କ ପିଲେ, ଜାତୀୟ ଆୟ ମାନେ ଜାତୀୟ ଆୟକୁ ସମଷ୍ଟି ଅର୍ଥନୀତି କୁହାଯାଏ, ମାନେ ଦେଶର ସମସ୍ତ ମୋଟ ଜାତୀୟ ଆୟକୁ ସମଷ୍ଟି ଅର୍ଥନୀତି କୁହାଯାଏ, ବୁଝିଲ? ଏଇ ଦୁଇଟା ବୁଝ। ତ ବୁଝି ହେଲା ପିଲେ, ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ? ଏଇଟା ପରୀକ୍ଷାରେ ବାରମ୍ବାର ଆସେ ପିଲେ, ଏଇଟା ପରୀକ୍ଷାରେ ବାରମ୍ବାର ଆସେ। କନସେପ୍ଟକୁ ତମେ ବୁଝିବାକୁ ଚେଷ୍ଟା କର, ବୁଝିଲ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ, ବୁଝିପାରିଲ? ତ ନେକ୍ସଟ କୁ ଯିବା, ଅଭାବ କାହାକୁ କୁହାଯାଏ ପିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ପ୍ରତ୍ୟେକ ଏକ୍ଜାମରେ ଆସୁଛି ପିଲେ ଏଇଟା, ବୁଝିଲ? ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏଇଟା। ଦେନ୍ ଅଭାବ କାହାକୁ କୁହାଯାଏ? କୌଣସି ଦ୍ରବ୍ୟର କୌଣସି ଦ୍ରବ୍ୟର ସେବା ବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ପିଲେ, କୌଣସି ଦ୍ରବ୍ୟର ସେବା ବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ପିଲେ, ଆମ ଅଭାବଟା ହଉଛି ପିଲେ ଅସୀମ ପିଲେ, କେବେ ବି ଆମର ସୀମିତ ନୁହେଁ, ବୁଝିଲ? ଆମର ଯେତେ ଅଭାବ ପୂରଣ ହେଲେ ବି ମଧ୍ୟ, ପୂରଣ କରିଲେ ମଧ୍ୟ ଆମେ ଅଭାବ ଆମକୁ କେବେ ବି ଆମର ଅସୀମ ହୁଏନି ପିଲେ। ଅଭାବ ହଉଛି ଆମର ଅସୀମ ପିଲେ, ଜାଣିଛ ନା? ସୀମିତ ନୁହେଁ, ବୁଝିପାରିଲ? ଅଭାବ କାହାକୁ କୁହାଯାଏ? କୌଣସି ଦ୍ରବ୍ୟର ସେବା ବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ, ବୁଝିଲ ପିଲେ? ଦେଖ, ଭଲ କି ବୁଝିବାକୁ ଚେଷ୍ଟା କର। ଅଭାବ କାହାକୁ କୁହାଯାଏ? ଦେଖ ପିଲେ, ଯେତେବେଳେ ଆମେ ଗୋଟେ ଦ୍ରବ୍ୟ ଇଚ୍ଛା କରୁଛୁ, ଗୋଟେ ଦ୍ରବ୍ୟ ପୂରଣ କଲା ସାରିଲା ପରେ ପିଲେ ଆଉ ଗୋଟେ ଦ୍ରବ୍ୟ ଆମକୁ ପୂରଣ କରିବାକୁ ପଡୁଛି। ମାନେ ବହୁତ ମଣିଷକୁ କେବେ ମଣିଷର ଅଭାବ କେବେ ବି ସୀମିତ ନୁହେଁ ପିଲେ, ଅସୀମ ତାହା, ବୁଝିପାରିଲ? ତାହା ଆମେ ଗଣି ପାରିବା ନୁହେଁ କି ମଣିଷ ଅଭାବ କେତେ ଅଛି କଣ, ବୁଝିଲ? ତ ଏଇ କନସେପ୍ଟଟା କ୍ଲିୟର ହଉ, ବୁଝିବାକୁ ଚେଷ୍ଟା କର, ବୁଝିପାରିଲ? ତ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ଅଛି ଅଭାବ ଶ୍ରେଣୀ ବିଭାଗ। ଦେଖ ପିଲେ, ଅଭାବକୁ ଆମେ ତିନି ଶ୍ରେଣୀରେ ଆମେ ବିଭକ୍ତ କରାଯାଏ। ଏକ ହେଲା ଅତି ଆବଶ୍ୟକ ଅଭାବ, ଦୁଇ ହେଲା ଆରାମଦାୟକ ଅଭାବ, ତିନି ହେଲା ବିଳାସଦାୟକ ଅଭାବ, ବୁଝିପାରିଲ? ତିନୋଟି ଶ୍ରେଣୀରେ ଆମେ ଅଭାବକୁ ଡିଭାଇଡ କରିଥାଉ। ଏକ ଅତି ଆବଶ୍ୟକ ଅଭାବ, ଆରାମଦାୟକ ଅଭାବ, ବିଳାସଦାୟକ ଅଭାବ, ବୁଝିପାରିଲ? ତ ଚାଲ ଏବେ ଏଇ ତିନିଟା ଯାକ ଅଭାବର ଆମେ କନସେପ୍ଟଟାକୁ ବୁଝିବା। ଚାଲ। ତ ଦେଖ, ଫାଷ୍ଟ ରହିଛି ଅତି ଆବଶ୍ୟକ ଅଭାବ କାହାକୁ କୁହାଯାଏ। ଦେଖ ପିଲେ, କନସେପ୍ଟ ବୁଝ ଆରାମସେ, ତମେ ବ୍ୟସ୍ତ ହୁଅନି, ଯେତେ ବୁଝୁଛ ବୁଝ, ପରେ ଆରାମସେ ବୁଝିପାରିବ ପିଲେ। ତ ପିଲେ, ମୁଁ ଆଗକୁ ବହୁତ କ୍ଲାସ କରିବି ପିଲେ, ବହୁତ ଇକୋନୋମିକ୍ସର କେମିତି କଣ ହବ ଏକ୍ଜାମ ବିଷୟରେ, ସବୁ ରିଲେଟିଭ ଏକ୍ଜାମ ରିଲେଟିଭ ବିଷୟରେ କ୍ଲାସ ଟପିକଟି ଆଣିବି ପିଲେ। ତ ପିଲେ, ତ ଚାଲ ଷ୍ଟାର୍ଟ କରିନେବା। ଅତି ଆବଶ୍ୟକ ଅଭାବ କାହାକୁ କୁହାଯାଏ? ମଣିଷ ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ଓ ସେବା ଆବଶ୍ୟକ କରିଥାଏ, ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ ପିଲେ, ବୁଝିପାରିଲ ପିଲେ? ମଣିଷ ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ଓ ସେବା ଆବଶ୍ୟକ କରିଥାଏ ପିଲେ, ମଣିଷ ବଞ୍ଚିବା ପାଇଁ କଣ କଣ ଦରକାର ପିଲେ? ଘର, ଖାଦ୍ୟ, ବସ୍ତ୍ର। ଏଇ ତିନିଟା ପିଲେ ମଣିଷର ଅତି ଆବଶ୍ୟକ ଦ୍ରବ୍ୟ ପିଲେ। ଯଦି ଏଇ ତିନିଟା ଯାକ ନାହିଁ, ମଣିଷ କଣ ବଞ୍ଚି ପାରିବ ପିଲେ? ତମେ ନିଜେ କୁହ। ତ ପିଲେ, ଏଇ କନସେପ୍ଟଟା ବୁଝିପାରିଲ? ଅତି ଆବଶ୍ୟକ ଅଭାବ କାହାକୁ କୁହାଯାଏ, ବୁଝିଲ? ମଣିଷ ବଞ୍ଚିବା ପାଇଁ ଫାଷ୍ଟ ହେଲା ପିଲେ ତମର ହେଲା ଖାଦ୍ୟ, ବୁଝିଲ? ଖାଦ୍ୟ ଫାଷ୍ଟ ହେଲା, ଦୁଇ ହେଲା ବସ୍ତ୍ର, ବୁଝିଲ? ତିନି ହେଲା ଘର। ପିଲେ, ଏଇ ତିନିଟା ଯାକ ମଣିଷର ନିହାତି ଆବଶ୍ୟକ ପିଲେ। ଏଇ ତିନିଟା ଯାକ ଯଦି ନାହିଁ, ମଣିଷ ବଞ୍ଚିବ କି? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଅତି ଆବଶ୍ୟକ ଅଭାବ କାହାକୁ କୁହାଯାଏ? ମଣିଷ ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ସେବା ଆବଶ୍ୟକ କରିଥାଏ, ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ। ବୁଝିପାରିଲ ପିଲେ? ଆରାମସେ ବୁଝିପାର ପିଲେ, କନସେପ୍ଟ କ୍ଲିୟର ହେବ ପିଲେ, ଫାଷ୍ଟ କନସେପ୍ଟ କ୍ଲିୟର ହେବ, ବୁଝିଲ? ଦେନ୍ ତାପରେ କଣ ଆସୁଛି ପିଲେ? ଆରାମଦାୟକ ଅଭାବ କାହାକୁ କୁହାଯାଏ? ଦେଖ ପିଲେ, ଏହାର କନସେପ୍ଟ ବୁଝ। ଆରାମଦାୟକ ଅଭାବ କାହାକୁ କୁହାଯାଏ? ଦେଖ, ଜୀବନକୁ ସରଳ, ସରସ, ସୁଖମୟ କରୁଥିବା ଦ୍ରବ୍ୟ ଗୁଡ଼ିକୁ ପାଇବାର ଇଚ୍ଛାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ ପିଲେ। ଉଦାହରଣ ଦେଇପାରିବ ପିଲେ କଣ? ବୁଝିପାରିଲ? ଜୀବନକୁ ସରଳ, ସରସ, ସୁଖମୟ କରୁଥିବା ଦ୍ରବ୍ୟ ଗୁଡ଼ିକୁ ପାଇବାର ଇଚ୍ଛାକୁ ଆରାମଦାୟକ କୁହାଯାଏ। ଦେଖ ପିଲେ, ମନେକର ଏବେ ଆରାମଦାୟକ ଅଭାବ, ଜଣେ ପିଲା ଏବେ ପାଠ ପଢିବା ପାଇଁ ତାଙ୍କର କଣ କଣ ଥିବା ଆବଶ୍ୟକ? ମନେକର ଦେଖ, ଗୋଟେ ପିଲାକୁ ପାଠ ପଢିବା ପାଇଁ କମ୍ଫର୍ଟେବଲ ଗୋଟେ ଟେବୁଲଟିଏ ଦରକାର ପିଲେ। ଦେନ୍ ତାକୁ ବସିବା ପାଇଁ ଟେବୁଲଟିଏ ଦରକାର, ବହୁତ କିଛି ନାଇଁ କି ପିଲେ? ତ ସେଇଭଳିଆ ଦେଖ, ଗୋଟେ ପିଲାକୁ ମାନେ ଜଣକୁ ତାକୁ କିଛି ଅଭାବରୁ ଜୀବନକୁ ସରସ ଓ ସୁଖମୟ, ତାକୁ ସୁଖମୟ କରିପାରୁଥିବାର ଅଛି, ସେଇ ଦ୍ରବ୍ୟ ଗୁଡ଼ିକୁ ବା ଇଚ୍ଛାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ବୁଝିପାରିଲ ପିଲେ? ବୁଝିପାରିଲ? ଯେତେ ବୁଝୁଛ ସେତିକି ବୁଝ ପିଲେ, ଆରାମସେ ବୁଝିପାରିବ, କଲେଜକୁ ଗଲେ ବୁଝିପାରିବ, ବୁଝିଲ? ଦେନ୍ ଚାଲ ନେକ୍ସଟକୁ ଯିବା। ବିଳାସ ଦ୍ରବ୍ୟର ଅଭାବ। ଦେଖ ପିଲେ, ଏହାକୁ ଟିକେ ବୁଝ ପିଲେ। ଏଇଟା ଏକ୍ଜାମରେ ସବୁ ଏକ୍ଜାମ, ବଡ ଏକ୍ଜାମରେ ପଡେ ପିଲେ। ଏଇଟା ସବୁ କନସେପ୍ଟ ଯାକ ପିଲେ, କନସେପ୍ଟ ମୁଁ ଆଣିଛି, ଏଇଟା କନସେପ୍ଟ ତମେ ବୁଝିବାକୁ ଚେଷ୍ଟା କର। ଏଇଟା ହିଁ ତମର ଏକ୍ଜାମରେ ଆସେ ପିଲେ, ଏଇଭଳିଆ କୋଶ୍ଚିନ୍ ହିଁ ଆସେ, ବୁଝିଲ? ଦେନ୍ ବିଳାସ ଦ୍ରବ୍ୟ କାହାକୁ କୁହାଯାଏ?
ଯେଉଁ ଦ୍ରବ୍ୟ ମଣିଷର ଅଭାବକୁ ସନ୍ତୁଷ୍ଟ କରିବା ପାଇଁ ପାଇବାର ଇଚ୍ଛାକୁ ବିଳାସ ଦ୍ରବ୍ୟ କୁହାଯାଏ। ଦେଖ ପିଲା, ଯେଉଁ ଦ୍ରବ୍ୟ ମଣିଷର ଅଭାବକୁ ସନ୍ତୁଷ୍ଟ କରିବା ପାଇଁ, ମଣିଷର ଅଭାବକୁ ସନ୍ତୁଷ୍ଟ ଆନନ୍ଦଦାୟକ କରିବା ପାଇଁ ପିଲେ, ତାର ଇଚ୍ଛାକୁ ବିଳାସ ଦ୍ରବ୍ୟ କୁହାଯାଏ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ଦେନ୍ ଚାଲ ନେକ୍ସଟକୁ ଯିବା। ଦେନ୍ ଚାଲ ଆମେ ଉପଯୋଗିତା ଉପରକୁ ଟିକେ ଆସିବା ପିଲେ। ଦେଖନ୍ତୁ, ଉପଯୋଗିତା କାହାକୁ କୁହାଯାଏ ପିଲେ? ଏଇଟା କନସେପ୍ଟ ପିଲେ, କନସେପ୍ଟ କ୍ଲିୟର ହୁଏ ପିଲେ। ଏଇଟା କନସେପ୍ଟ ତମେ ବୁଝି, ଏଇଟା ହିଁ ତମ ଏକ୍ଜାମରେ ଆସେ ପିଲେ, ବୁଝିଲ? ଦେଖ, ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ ପିଲେ। ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ ପିଲେ। ପିଲେ ଦେଖ, ଏହାର କନସେପ୍ଟ କ୍ଲିୟର ପିଲେ। ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ ପିଲେ। ଦେଖ ପିଲେ, ଏକ୍ସାମ୍ପଲ କ'ଣ ଅଛି? ଦ୍ରବ୍ୟର ଅଭାବ, ମନେକର ଗୋଟେ ଦ୍ରବ୍ୟ ପିଲେ, ମନେକର ତମର ଖାଇବାର ଯୋଉ ଯେକୌଣସି ତମକୁ ସିଙ୍ଗଡ଼ାଟେ ଦିଆହେଲା ପିଲା, ଏକ୍ଜାମ୍ପଲ ସିଙ୍ଗଡ଼ାଟେ ତମକୁ ଦିଆହେଲା, ତ ତାକୁ ତମେ ପୂରଣ କରିପାରିବାର କ୍ଷମତାକୁ, ତମେ ଯେତିକି ତମେ ଖାଇପାରୁଛ, ତମର ଖାଇ ଯେତେ ତମେ ଖାଇ ପାରିଛ, ତମକୁ ସନ୍ତୁଷ୍ଟ ଯେତେବେଳେ ଲାଗେ, ତାହାକୁ ଉପଯୋଗିତା କୁହାଯାଏ ପିଲେ। ବୁଝିଲ? ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ। ବୁଝିପାରିଲ ପିଲେ? ଦେନ୍ କ'ଣ ଅଛି? ଦ୍ରବ୍ୟ କାହାକୁ କୁହାଯାଏ ପିଲେ? ଦେଖ, ଏଇଟା କନସେପ୍ଟ ପିଲେ, ଏଇଟା କନସେପ୍ଟ ବୁଝ, କ୍ଲିୟର ହୁଅ। ମାନବୀୟ ଅଭାବ ପୂରଣ କରିପାରୁଥିବା ଯେ କୌଣସି ପଦାର୍ଥକୁ ବା ସେବାକୁ ଦ୍ରବ୍ୟ କୁହାଯାଏ ପିଲେ। ମାନବୀୟ ଅଭାବ ପୂରଣ କରିପାରୁଥିବା ଯେ କୌଣସି ପଦାର୍ଥକୁ ବା ସେବାକୁ କ'ଣ ପିଲେ? ଦ୍ରବ୍ୟ କୁହାଯାଏ। ମାନବୀୟ ଅଭାବ ପୂରଣ କରିପାରୁଥିବା ଯେ କୌଣସି ପଦାର୍ଥକୁ ବା ସେବାକୁ ଦ୍ରବ୍ୟ କୁହାଯାଏ ପିଲେ। ବୁଝିପାରିଲ ପିଲେ? ବୁଝିପାରିଲ କି ନାହିଁ? ଦେନ୍ ଚାଲ ନେକ୍ସଟ ଯିବା। ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ ପିଲେ? ଦେଖ, ମୁକ୍ତ ଦ୍ରବ୍ୟ ଏଇଟା ବହୁତ ସିମ୍ପଲ ପିଲେ। ଏଇଟା ବି ଏକ୍ସାମରେ ପୁରା ଆସେ ପିଲେ। ଏଇଟା ପ୍ରତ୍ୟେକ ଏକ୍ସାମରେ ଏଇଟା ଆସୁଛି ପିଲେ। ସବୁ ବୁଝିବାକୁ ଚେଷ୍ଟା କର। ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଦେଖ ପିଲେ, ଯେଉଁ ଦ୍ରବ୍ୟ ବିନା ମୂଲ୍ୟରେ ଉପଲବ୍ଧ ହେଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଦେଖ ପିଲା, ଯେଉଁ ଦ୍ରବ୍ୟ ତମେ ବିନା ମୂଲ୍ୟରେ ପଇସା ନ ଦେଇକି ତମେ ପାଇପାରୁଛ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ ପିଲେ। ଏକ୍ଜାମ୍ପଲ କ'ଣ ପିଲେ? ଏକ୍ଜାମ୍ପଲ କ'ଣ? ମୁକ୍ତ ଦ୍ରବ୍ୟ ନଦୀ, ମହାନଦୀ, ତାକୁ ତମେ ପଇସା ଦେବାକୁ ପଡ଼ିନ ନା, ନଦୀ, ମହାନଦୀ। ଦେନ୍ କ'ଣ ପିଲେ? ବୁଝିପାରିଲ ପିଲେ, ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ବିନା ମୂଲ୍ୟରେ ଉପଲବ୍ଧ ହେଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ବୁଝିପାରିଲ? ଦେନ୍ ଯିବା, ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ଯୋଉଟା ତମ ପଇସା ଦେବାକୁ ପଡିଥାଏ ପିଲା, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ପ୍ରାପ୍ତି ନିମନ୍ତେ ମୂଲ୍ୟ ପ୍ରଦାନ କରିବାକୁ ପଡିଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ବୁଝିଲ? କଣ ପିଲେ, ତମକୁ କଣ ମୂଲ୍ୟ ଦେବାକୁ ପଡିଥାଏ, ପଇସା କଣ ଦେବାକୁ ପଡିଥାଏ? ବିଦ୍ୟୁତ ବିଲ୍ ନାଇଁ ପିଲେ, ଏଇସବୁ ତମକୁ ପଇସା ଦେବାକୁ ପଡିଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ସୋ ପିଲେ, ଏତିକି ଥିଲା ପିଲେ, ତମର କନସେପ୍ଟ କ୍ଲିୟର ହେବା ପାଇଁ ତମକୁ ଏଇ ସବଜେକ୍ଟ ମୁଁ ଟପିକକୁ ଆଣିଥିଲି ପିଲେ। ଏଇଟା ସବୁ କନସେପ୍ଟ ଯାକ ମୁଁ ଆଣିଛି। ତ ଏହାକୁ ତୁମେ ନିହାତି ତମେ ଜାଣିବା କଥା ପିଲେ। ଏହାକୁ ତୁମେ ଖାତାରେ ନୋଟ୍ କରିକି ରଖ ଆଉ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। ଏଇ କୋଶ୍ଚିନ୍ ସବୁବେଳେ କନସେପ୍ଟ କୋଶ୍ଚିନ୍ ତମର ଏକ୍ଜାମରେ ଆସେ ପିଲେ। ଆଉ ବହୁତ ସହଜ ପିଲେ, ଇକୋନୋମିକ୍ସ ତମକୁ ବହୁତ ସହଜ, ଜାଣିଛ ନା? ତ ଏତିକି ଥିଲା ପିଲେ। ମୁଁ ଆଗକୁ ଆଉ ମଧ୍ୟ ଇକୋନୋମିକ୍ସର କନସେପ୍ଟ କ୍ଲିୟରର ଟପିକ ଯାକ ଆଣିବି ପିଲେ। ତ ଭିଡ଼ିଓଟିକୁ ଏଇଠି ରଖିବା ପିଲେ। ତା ଆଗରୁ ଗୋଟେ କଥା କହି ରଖୁଛି ପିଲେ, ଭିଡ଼ିଓଟିକୁ ନୂଆ ଆସୁଛ ପିଲେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ପିଲେ, କାହିଁକି ନା ଏବେ କ୍ଲାସ୍ ଷ୍ଟାର୍ଟ ହେଇନି, ତା ଆଗକୁ କ୍ଲାସ୍ ଷ୍ଟାର୍ଟ ହବ। ଜଲ୍ଦି ଟିକେ ମତେ ଜଲ୍ଦି ଟିକେ ଜଏନ୍ ଟୁ ଗ୍ରୁପ ହେଇଯାଅ, ସବସ୍କ୍ରାଇବ କରିଦିଅ ପିଲେ। ଯେଉଁମାନେ ନୂଆ ଆସୁଛ, ସେମାନେ ସବସ୍କ୍ରାଇବ ଟିକେ କରିଦିଅ ପିଲେ। ତ ଏତିକି ରହିଲା ପିଲେ, thank you. Next video ଦେଖା ହେବା।